ଭୁବନେଶ୍ୱର ଭରତପୁର ଥାନା ନିକଟରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ବିରିୟାନୀ ବିକ୍ରି କରୁଥିବା ଅନ୍ଧାରୁଆର ଜଣେ ଯୁବକଙ୍କୁ ଆକ୍ରମଣ କରିଛନ୍ତି। ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଚାପା ଉତ୍ତେଜନା ଲାଗି ରହିଛି। ଥାନାଠାରୁ ମାତ୍ର 100 ମିଟର ଦୂରରେ ହୋଇଛି ମରଣାତ୍ମକ ଆକ୍ରମଣ। ଭରତପୁର ଥାନା ନିକଟରେ ହିଁ ଯୁବକଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ପ୍ରାୟ ଘଣ୍ଟାଏ କାଳ ଭରତପୁର ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଦିବ୍ୟାଙ୍ଗ ବୃଦ୍ଧା ଜୀବନ୍ତ ଦଗ୍ଧ। ବୌଦ୍ଧ ବାଉଁଶୁଣୀ ଥାନା ଟିକିରାପଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଘରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଘର ସହିତ ଜଳିଗଲେ ବୃଦ୍ଧା। ମୃତକ 60 ବର୍ଷୀୟ ବୃଦ୍ଧା ସୂର୍ଯ୍ୟକାନ୍ତ ସାହୁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘରେ ଶୋଇଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଗଲେ ମହିଳା। ମହିଳା ଜଣକ ହେଲେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଟିକିରାପଡ଼ା ଗ୍ରାମର ସୂର୍ଯ୍ୟକାନ୍ତି ସାହୁ। ଘଟଣାସ୍ଥଳରେ ବାଉଁଶୁଣୀ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଅନୁଗୁଳ ପୋକ୍ସୋ କୋର୍ଟଙ୍କ ବଡ଼ ରାୟ। ଜଣେ 4 ବର୍ଷ 10 ମାସର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଭଳି ଜଘନ୍ୟ କାଣ୍ଡ ଘଟାଇଥିବା ନରପିଶାଚକୁ ମିଳିଛି କଠୋର ଦଣ୍ଡ। ଅନୁଗୁଳ ପୋକ୍ସୋ କୋର୍ଟ ଅଭିଯୁକ୍ତ ବାବୁଲା ଜେନାକୁ ମୃତ୍ୟୁଦଣ୍ଡ ବା ଫାଶୀ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ବୈଜ୍ଞାନିକ ତଥ୍ୟକୁ ଆଧାର କରି ମାନ୍ୟବର କୋର୍ଟ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଘଟଣାଟି ଥିଲା ଅତ୍ୟନ୍ତ ହୃଦୟ ବିଦାରକ। 2025 ମସିହା ମାର୍ଚ୍ଚ 14 ତାରିଖରେ ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ଜଣେ 4 ବର୍ଷ 10 ମାସର ନାବାଳିକା ନିଖୋଜ ହୋଇଯାଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ବାଲେଶ୍ୱର ନୀଳଗିରିରେ ସକ୍ରିୟ ପଥର ମାଫିଆ। ଚାଲିଛି ପଥର ମାଫିଆଙ୍କ ରାଜୁତି। ଦିନ ଦ୍ୱିପ୍ରହରରେ ବାଘମରା ପଥର ଖାଦାନରୁ ବେଧଡ଼କ ଚୋରି ହେଉଛି ପଥର। କାମରେ ଲାଗୁଛନ୍ତି ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକ। ମାଲାମାଲ ହେଉଛନ୍ତି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ପଥର ଚୋରା ଚାଲାଣ କରି ମାଲାମାଲ ହେଉଛନ୍ତି ମାଫିଆମାନେ। କେବଳ ପଥର ଚୋରା ଚାଲାଣ ନୁହେଁ, ବରଂ ନିକଟ ଜଙ୍ଗଲରୁ ଗଛ କାଟି ସଫା କରି ପଥର ଛାଡୁଛନ୍ତି, ପଥର ତାଡୁଛନ୍ତି ମାଫିଆ। କୋରାପୁଟ ପୌରପାଳିକାର ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଚନ୍ଦନ ସିକ୍ୟୁରିଟି ସର୍ଭିସ ନାମକ ସଂସ୍ଥା ଦରମା ଦେଉନଥିବାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି ସଫେଇ କର୍ମଚାରୀ। ପ୍ରତି ମାସରେ ଏଭଳି ହଇରାଣ କରୁଥିବା ନେଇ ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ଏନେଇ କୋରାପୁଟ ବସ୍ଷ୍ଟାଣ୍ଡରେ ସମସ୍ତେ ଏକାଠି ହୋଇ ଏଭଳି କାର୍ଯ୍ୟ ବନ୍ଦ କରିଥିବା ଜଣାପଡ଼ିଛି। ଯୁବତୀଙ୍କ ମୃତ୍ୟୁକୁ ନେଇ ରାଉରକେଲାରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଟାୟାର ଜାଳି ଜାତୀୟ ରାଜପଥ 143 ନମ୍ବର ରାସ୍ତା ଅବରୋଧ। ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ବୁଝାସୁଝା ପାଇଁ ପୋଲିସର ଉଦ୍ୟମ। ରଘୁନାଥପଲ୍ଲୀ ଥାନା ବାଲୁଘାଟ ନିକଟରେ ଏକ କାର୍ ଧକ୍କାରେ ସବାନା ସୁରିନ ନାମକ ଯୁବତୀଙ୍କ କାର୍ ଧକ୍କାରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ବୁଝାସୁଝା ପାଇଁ ଉଦ୍ୟମ ଜାରି ରଖିଛି। ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖିବାକୁ ବାଧ୍ୟ କରୁଥିଲେ ଅଧ୍ୟାପକ। ଅଶ୍ଳୀଳ ଭିଡିଓ ଦେଖିବାକୁ ବାରମ୍ବାର କହୁଥିଲେ ଅଧ୍ୟାପକ। ସମ୍ବଲପୁର ମହିଳା କଲେଜର ଇଂରାଜୀ ବିଭାଗର ଜଣେ ଅଧ୍ୟାପକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଅସଦ୍ ଆଚରଣ କରିଥିବାର ବି ଅଭିଯୋଗ କରିଛନ୍ତି ଛାତ୍ରୀ। ଅଧ୍ୟାପକଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ଛାତ୍ରୀ ଦାବି କରିଛନ୍ତି। ଶ୍ରେଣୀରେ ଛାତ୍ରୀଙ୍କ ପ୍ରତି ବାରମ୍ବାର ଅଶ୍ଳୀଳ ମନ୍ତବ୍ୟ ଦେଉଥିବା ଅଭିଯୋଗ ହୋଇଛି। ଏ ମାମଲାରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷାକ। ଡ୍ରେସ୍ ବଣ୍ଟନ ନେଇ ଏସ୍ଓପି ଜାରି ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଛୁଟି ଭିତରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଯୋଗାଇ ଦିଆଯିବ। 12 ତାରିଖ ସୁଦ୍ଧା ଏଜେନ୍ସି ଚୟନ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଯେଉଁମାନେ ପୂର୍ବରୁ କାର୍ଯ୍ୟାଦେଶ ପାଇଥିଲେ, ସେମାନଙ୍କ ନାଁରେ କିଛି ଅଭିଯୋଗ ଥିଲେ କାଟି ଦିଆଯିବ। ଯେଉଁମାନଙ୍କ ନାଁରେ କିଛି ଅଭିଯୋଗ ନାହିଁ, ସେମାନଙ୍କୁ ପୋଷାକ ବଣ୍ଟନ ଦାୟିତ୍ୱ ଦିଆଯିବ। ତେବେ କେବଳ ସ୍କୁଲ ଛୁଟି ହେବ କିଛି ନିଷ୍ପତ୍ତି ହୋଇନି। ସମୟ ଦେଖି ସଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ଦିରରୁ ସୁନା ମୂର୍ତ୍ତି ନେଇଗଲେ ଡକାୟତ। କୋଟି କୋଟି ଟଙ୍କାର ଠାକୁରଙ୍କୁ ଚୋରି କରି ନେଇଗଲେ ଲୁଟେରା। କୌଣସି ଉପାନ୍ତ ଗାଁ ନୁହେଁ, ରାଜଧାନୀ ଛାତି ଉପରେ ହୋଇଛି ଏଭଳି ଲୁଟ୍। ଗୋଟିଏ କି ଦୁଇଟି ନୁହେଁ, ପଟିଆ ଗାଁରୁ ତିନୋଟି ମନ୍ଦିରରୁ ହୋଇଛି ସିରିଜ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଚାରି ଦୁର୍ବୃତ୍ତ ପଶି ଶିଖରଚଣ୍ଡୀ, ନୀଳକଣ୍ଠ ଏବଂ କନକ ଦୁର୍ଗା ମନ୍ଦିରରୁ ଡକାୟତି କରିଥିବା ଜଣାପଡ଼ିଛି। ଲୁଟେରାଙ୍କ ଭିତରେ ଜଣେ ମହିଳାଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏଣିକି ସରକାରୀ କାମ ପାଇଁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ସିଧା ହ୍ୱାଟ୍ସଆପ୍ରେ ଅଭିଯୋଗ ଶୁଣିବେ ପ୍ରଶାସନ। ଏନେଇ ସହଜ ନାମରେ ଗୋଟିଏ ହ୍ୱାଟ୍ସଆପ୍ ଚାଟବୋଟ୍ ଲଞ୍ଚ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଏହି ହ୍ୱାଟ୍ସଆପ୍ ମାଧ୍ୟମରେ 50ରୁ ଅଧିକ ବିଭାଗକୁ ଅଭିଯୋଗ କରାଯାଇପାରିବ।
ସିଭିଲ ଅଭିଯୋଗ ହେଉ କିମ୍ବା କ୍ରିମିନାଲ, କେବଳ ଗୋଟିଏ ଅଭିଯୋଗ ସିଧାସଳଖ ସମ୍ପୃକ୍ତ ବିଭାଗକୁ ଅଭିଯୋଗ ଚାଲିବ ଏବଂ ଅଭିଯୋଗର 5 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବାର ବ୍ୟବସ୍ଥା କରାଯାଇଛି। ଜରାଜୀର୍ଣ୍ଣ ହୋଇପଡ଼ିଛି ପ୍ରାଣୀ ସହାୟକ କେନ୍ଦ୍ର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଞ୍ଚାୟତରେ ଥିବା ପୁରୁଣା ପ୍ରାଣୀ ସହାୟକ କେନ୍ଦ୍ରରେ ଝୁଲୁଛି ତାଲା। ନା ଆସୁଛନ୍ତି ଗାଈଗୋରୁ, ନା ଆସୁଛନ୍ତି ଡାକ୍ତର। ଅଭିଯୋଗ ପରେ ବି ତାହା ମରାମତି ହୋଇପାରୁନି। ପଶୁ ଡାକ୍ତରଖାନାରେ ନିର୍ଭର କରୁଥିବା ମାଳିଗାଁ, ଯମୁନାପୁର ଆଦି ଅଞ୍ଚଳରେ ଗୃହପାଳିତ ପଶୁଙ୍କ ଚିକିତ୍ସାରେ ବାଧକ ସୃଷ୍ଟି ହେଉଛି। ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହିତ ମରାମତି ଲାଗି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରବାସୀଙ୍କ ମୁଖ୍ୟ ଗମନାଗମନ ରାସ୍ତାରେ ଶହ ଶହ ଖାଲ ସୃଷ୍ଟି ହୋଇଛି। ରାଜନଗର ପଟ୍ଟାମୁଣ୍ଡାଇ ମୁଖ୍ୟ ରାସ୍ତାର ରାଜନଗର ହଂସୁଆ ସେତୁଠାରୁ ଫରେଷ୍ଟ ଅଫିସ ଯାଏଁ 2 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏ ରାସ୍ତା ତ୍ରିନାଥ ବଜାର ଏବଂ ଗୋପାଳପୁର ବଜାର ଏବଂ ରାଜନଗର ବଜାରକୁ ସଂଯୋଗ କରୁଛି। 2 କିଲୋମିଟର ମଧ୍ୟରେ 100ରୁ ଅଧିକ ଗାତ। ସହର ମଧ୍ୟରେ ରାସ୍ତାରେ ଖାଲ ଯୋଗୁଁ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଛାରଖାର କରିଦେଇଛି ଫସଲ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଗୟକନପାଲି ରାସ୍ତାରେ ଗାଁରେ କିଛି ଲୋକଙ୍କ ଫସଲ ନଷ୍ଟ ହୋଇଯାଇଛି। ଏକର ଏକର ଚାଷ ଜମିରେ ଚାଷ ହୋଇଥିଲା, ହେଲେ ଅଦିନିଆ ବର୍ଷାରେ ସବୁକିଛି ଉଜୁଡ଼ି ଯାଇଛି। ବିଭିନ୍ନ ସ୍ଥାନରୁ ଧାର ଉଧାର କରି ଚାଷ କରିଥିଲା ଚାଷୀ। ପନିପରିବା ଚାଷ ଆରମ୍ଭ ହୋଇଥିଲା, ହେଲେ ଏବେ ଚାଷ ନଷ୍ଟ ପରେ ଚାଷୀ କିଭଳି ଋଣ ପରିଶୋଧ କରିବ ଓ କିପରି ପରିବାର ପ୍ରତିପୋଷଣ କରିବ, ତାହାକୁ ନେଇ ଚିନ୍ତାରେ ପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ସାରା ଦେଶରେ ଉନ୍ନତମାନର କେନ୍ଦୁପତ୍ର ପାଇଁ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି। ଜିଲ୍ଲାର କେନ୍ଦୁପତ୍ର ଅନ୍ୟ ରାଜ୍ୟ ତଥା ବାହାର ଦେଶକୁ ମଧ୍ୟ ରପ୍ତାନୀ ହୋଇଥାଏ। ହେଲେ ଅଦିନିଆ ବର୍ଷା, କୁଆପଥର ମାଡ଼ ସବୁକିଛି ଛାରଖାର କରିଦେଇଛି। ଗୋଟିଏ ଗଛରୁ ଗୋଟିଏ ପତ୍ର ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏ କେନ୍ଦୁପତ୍ରରୁ କେବଳ ସରକାର ରାଜସ୍ୱ କମାଇଥାନ୍ତେ ତାହା ନୁହେଁ, ବରଂ ସୁନ୍ଦରଗଡ଼ ଜିଲ୍ଲାର 40,000ରୁ ଅଧିକ କେନ୍ଦୁପତ୍ର ତୋଳାଳିଙ୍କ ପେଟପାଟଣା ମାଧ୍ୟମ। ହେଲେ ଏବେ ଏହି କେନ୍ଦୁପତ୍ର ତୋଳାଳି ପଡ଼ିଛନ୍ତି ଚିନ୍ତାରେ। ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ଆଜି ଚଡ଼କ ପର୍ବର ଚତୁର୍ଥ ଅର୍ଘ୍ୟ। ଆଜି ସୁଦ୍ଧା ଅର୍ଘ୍ୟରେ ଭକ୍ତଙ୍କ ସଂଖ୍ୟା 70,000 ଟପିଲାଣି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଛଡ଼ା ସକାଳେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ପରେ ଏବେ ଭକ୍ତମାନେ ମନ୍ଦିର ପରିକ୍ରମା କରୁଛନ୍ତି।